ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଏବେ ଦେଖନ୍ତୁ, ସକାଳ ହେଇଗଲା ଆଉ ମୁଁ ଶୀଘ୍ର ଉଠି ପଡ଼ିଛି। ଆଜି ମୋତେ ବହୁତ କାମ କରିବାର ଅଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯାଇ କାମ କରିଦେବା। ଆଉ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଦୁଆରେ। ଆଉ ସବୁଆଡ଼େ କୁହୁଡ଼ି, ପୁରା କୁହୁଡ଼ି ରହିଛି, ଦେଖିପାରୁଥିବେ। ତାପରେ ହେଲା ଆମେ କେତେ କାମ କରିବାର ଅଛି। ଆଉ ଆଦିବାସୀ ଝିଅମାନେ ସକାଳେ ଉଠିକି କ'ଣ କରୁଛନ୍ତି, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ମୁଁ ଏବେ ଝାଡ଼ୁ ଧରିକି ଆସିଲି ପୁଣି ଝାଡ଼ୁ କରିବାକୁ। ଆଉ ଏବେ ପାଖେ କାଠ ଥିଲା, ମୁଁ ତାକୁ ସାଇଡ଼୍ କରିନେଲି, କ୍ଲିନ୍ କରିନେଲି, କାରଣ ଆଜି ସବୁପଟେ କ୍ଲିନ୍ କରିବାର ଅଛି, ସେଥିପାଇଁ। ଆଉ ମୁଁ କାଠକୁ ସବୁ ଘୁଞ୍ଚାଇ ଦେବି, ଦେଖିପାରୁଥିବେ। ଆଉ ତାପରେ ଝାଡ଼ୁ କରିବି। ଆଉ ଏବେ ଚାଲିଛି ଝାଡ଼ୁ କରିବା। ଆଉ ଝାଡ଼ୁ କରି ସାରିଲା ପରେ ଆମେ ଗୋବର ପାଣି, ଗୋବରକୁ ଗୋଳେଇବା। ଆଉ ଗୋବର ଗୋଳେଇ ସାରିଲା ପରେ ତାକୁ ଆମେ କ'ଣ ସେ ଦୁଆର ଲିପିବା। ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଝାଟେଇବା ସରିନାହିଁ, ଫାଇନାଲି ସରି ଆସୁଛି, ସରିଯିବ ଏବେ। ଆଉ ସବୁପଟେ କୁହୁଡ଼ି ରହିଛି ଫ୍ରେଣ୍ଡ, ସବୁଆଡ଼େ ଦେଖାଯାଉନାହିଁ କିଛି, ଦେଖିପାରୁଥିବେ। ଏବେ ଆମେ ଗୋବର ଗୋଲି ନେଇଛେ ତାକୁ ପୁଣି ଲିପିବା ପାଇଁ। ଏବେ ଷ୍ଟାର୍ଟ ହେଇଗଲା ଆମର ଲିପା ଲିପି। ଆଉ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ନୂଆରେ ମୋ ଚ୍ୟାନେଲରେ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏବେ ଆମେ ଛଡ଼ା ଗୋଟେ ଗୋଟେ ପକାଇ ଦେଉଛୁ। ତାପରେ ଆମେ ସବୁ ପିଣ୍ଡା ଯାକ ଲିପିଦେବା। ସେଇଟା ପୁଣି କଳା ଆଉ ଗୋବରରେ କେମିତି ଲିପିବି, ଆପଣମାନେ ଦେଖିପାରୁଥିବେ, ଦେଖିବେ ଆଗକୁ। ଏବେ ଆମର ଷ୍ଟାର୍ଟ ହେଇଗଲା ଲିପା ଲିପି। ଏମିତି ସବୁ ଆମର ଆଦିବାସୀ ଝିଅମାନେ କରନ୍ତି ଫ୍ରେଣ୍ଡ, ଦେଖିପାରୁଥିବେ।
କାଇ ତାନେ ଇବାଟା କେନ୍ତା ବୋଲছে?
ଲିପା ଲିପି ସରିଲା ପରେ ଆମେ ପୁଣି ଷ୍ଟାର୍ଟ କରିବା। ମୁଁ ଗାଧେଇକି ପଳେଇ ଆସିଲି। ଏବେ ଆମେ ମାର୍କେଟ ଯିବା ଦୀପାବଳି ପାଇଁ। ମୁଁ ଏବେ ହେଇଗଲି ରେଡ଼ି। ତାପରେ ଆସିଲି ମାର୍କେଟ ଯିବାକୁ, ବାହାରି ପଡ଼ିଛି। ଦେଖିପାରୁଥିବେ, ଗାଁ ରାସ୍ତାରେ ଅଛି ମଝିରେ। ଆମେ ଆସିଗଲୁ ଗ୍ରୋସରୀ ସାମାନ ଦୋକାନରେ କ୍ଷୀରି ପାଇଁ ଜିନିଷ ନେବାକୁ, ଦେଖିପାରୁଥିବେ। ଯେତିକି ଥିଲା ସେତିକି ନେଇଗଲୁ। ତାପରେ ମାର୍କେଟରେ ଯିବାର ଅଛି।
ଦୁଇଟା କରିଦିଅ।
ମାର୍କେଟରେ ଗଲାବେଳେ ମୁଁ ଆଉ ଭିଡ଼ିଓ କରିନି। ବାକି ଆମେ ବୁଲାବୁଲି କଲୁ ମାର୍କେଟରେ।
ଏଇଟା ପ୍ୟାକେଟର।
ଏବେ ଆମେ ସେମିଆ ନେଇଯିବା, ସେମିଆ କ୍ଷୀରି ବନେଇବା।
ପ୍ୟାକେଟର।
ଦେଖିପାରୁଥିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ତାକି ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ସ୍ୱପ୍ନ ଆଉ ବହୁତ ଖୁସିର କଥା। ଏବେ ଆମେ ଆସିଗଲୁ ବାଣ ଦୋକାନରେ, ବାଣ କିଣି ଘରକୁ ନେବୁ।
ଦୁଇଟା।
ଦେଖିପାରୁଥିବେ, କେତେ ଗୁଡ଼ାଏ ବାଣ ଅଛି। ଆମେ ବେଶୀ ନଉନୁ। ଆଉ ମୋତେ ସାଉଣ୍ଡ ବାଣ ଯାକ ଟୋଟାଲ୍ ଭଲ ଲାଗିବ ନାହିଁ। ମୋତେ ମୁଁ ନେଇଛି ଝୁରଝୁରି ଆଉ ଗୋଟେ ଚକ୍ର ବାଣ ଆଉ ବାଣ ଯାହାକୁ କୁହନ୍ତି, ତିନିଟା ମୋତେ ବହୁତ ଭଲ ଲାଗେ।
ଏତ୍କି ବଡ଼ ଜରି ବାକି କିଣିବାଟା କଣ?
ଆମେ ପ୍ୟାକିଂ କରିଦେବା।
ଆଉ ତାପରେ
ଏଇଟା କେତେ ହେଲା ଭାଇନା, କାଉଣ୍ଟ କରିଦିଅ।
ମୁଁ କ'ଣ କ'ଣ ଆଣିଲି ପୁଣି ଘରକୁ ଗଲେ ଦେଖେଇବି। ଆମେ ଏବେ ଆସୁଛୁ ଘରକୁ, ଦେଖିପାରୁଥିବେ, ଏବେ ଘରକୁ ଆସୁଛୁ। ମୁଁ ଆସିଗଲି, ଘରେ ପହଞ୍ଚିଗଲି, ରଙ୍ଗୋଲି ଆଣିଲି। ଏଇଟା ବି ବାଣ। ତାପରେ ଏଇଟା କ୍ଷୀରି ପାଇଁ ଯେଉଁ ଅମୁଲ। ତାପରେ ହେଲା ଏଇଟା ହେଉଛି ସେମିଆ, ସେମିଆ ପ୍ୟାକେଟ୍। ତାପରେ ଏଇଟା ହେଲା ବିସ୍କୁଟ, ଅଳେଇଚର, ମୋତେ ବହୁତ ଭଲ ଲାଗେ ସେଇଥିପାଇଁ। ତାପରେ ଏଇଟା ହେଉଛି ଦୀପ, ସଳିତା। ଏଇଟା କିସମିସ, ଏଇଟା କ'ଣ କାଜୁ, ଏଇଟା ଦୀପ, ଏଇଟା ସବୁ ବାଣ। ଏଇଟା ହେଉଛି କାନପର, ଏଇଟା ବି ବାଣ, ଏ ବାଣ। ଏଇଟା ହେଉଛି ବଡି ଲୋସନ୍ ଏଠିକାର। ଏଇଟା ଲିପ୍ ବାମ୍, ଏଇଟା ଝୁରଝୁରି ବାଣ। ଏଇଟା ବି ବାଣ, ଏଇଟା ବି ବାଣ, ଚକ୍ର ବାଣ ଦେଖିପାରୁଥିବେ। ଏବେ ଆମେ ରଙ୍ଗୋଲି ବନେଇବା ଷ୍ଟାର୍ଟ କରିଦେଲୁ। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି ଯେ ସେଥିପାଇଁ ଯେମିତି ସେମିତି ରଙ୍ଗୋଲି କରିଦେଇଛି। ମୋତେ ବହୁତ କିଛି କରିବାର ଥିଲା ବାକି।
ବଢ଼ିଆ।
ତାପରେ ଦୀପ ଲଗାଇଲୁ। ତାପରେ ଆମେ ଏବେ ବାଣ ଫୁଟଉଛି, ଦେଖିପାରୁଥିବେ, ଝୁରଝୁରି ବାଣ ମୋତେ ବହୁତ ଭଲ ଲାଗେ।
ବଢ଼ିଆ ସୁନ୍ଦର ଦେଖଲା ରେ। ଏ ମୁଁ ସବୁ ଲଗା ସଗାଇ ଗୋଟେ ଲଗେ।
ଆଉ ଆପଣମାନଙ୍କୁ କେମିତି ଲାଗେ ସେଇଟା କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ, ବହୁତ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
Happy Diwali, happy Diwali.
ଦେଖିପାରୁଥିବେ। ଆଉ Sound ବାଣ ଯାକ ମୋତେ ଭଲ ଲାଗେନି, ସେଇଥିପାଇଁ ଆମେ ସେସବୁକୁ
ବଢ଼ିଆ ଦେଖଲା ନେ। ଏଇ ଏଇ, ଲାଇନ ବାଟେ, ଲାଇନ ବାଟେ। ଗୋଟେ ଫୁଟାଇଲେ ମିଶା ଫୁଟାଇଲା ପରା ଏଇଟା ରେଡଟା।
ସାଇଡ଼୍ କଲୁ, ମାନେ ଆଣିଲୁନି।
ଚିଂ ଚିଂ ଚିଂ।
ଦେଖିପାରୁଥିବେ, ଆପଣମାନେ ବି ଘରେ ରହି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଏଇ ଆଚୁତା ଏଇଟା କାଇ 10 ଟଙ୍କିଆଟା ବୋଲବା ଆସି।
ଆମେ ଏବେ ଅଲଗା ବାଣ ଫୁଟେଇବା। ଏବେ ଚକ୍ର ବାଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତାପରେ ହେଲା କୁମ୍ପି ବାଣ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ମଜା ଆସିଗଲା। ଆଉ ଏଇଟା ବି ଚକ୍ର ବାଣ।
ଚାରିଗଲା।
ଆମେ ସବୁ ଫୁଟାଫୁଟି ସାରିଲା ପରେ ଲାଷ୍ଟକୁ ଆମର ଗୋଟେ ପାର୍ଟି ଥିଲା, ଆମେ ସେଇ ପାର୍ଟିକୁ ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖିପାରୁଥିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଇଟା ଥିଲା ମୋର ଦୀପାବଳି ପାଳନ, ମାନେ ଦିୱାଲି ସେଲିବ୍ରେସନ୍ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର ମିଷ୍ଟେକ୍ ଥିଲେ କ୍ଷମା କରିଦେବେ।
ଏଇଟା ଆମର ଚାମଚ
ଆଉ ନେକ୍ସଟ ଟାଇମ୍ ପୁଣି ରେକ୍ଟିଫାଇ କରିବାକୁ ଚେଷ୍ଟା କରିବି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ତାପରେ ଆମେ କ୍ଷୀରି ଖାଇବା, କ୍ଷୀରି ଖାଉଛୁ। ଏଇଟା।